ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରେମ କରିବା ଉଚିତ କି ନୁହେଁ ସେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ନିଷ୍ପତ୍ତିଯୁକ୍ତ ଭିଡ଼ିଓଟା କରିବାକୁ ଯାଉଛନ୍ତି। ଆମେ ଜାଣିଛନ୍ତି, ପ୍ରେମର ଅପୋଜିଟ୍ ୱାର୍ଡ ହେଉଛି ହେଟ୍, ମାନେ ଲଭର ହେଟ୍। ବାସ୍ତବରେ ପ୍ରେମ କଲାବେଳେ ଅନେକ ଲୋକ ହେଟ୍ କାହିଁ କରନ୍ତି? ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ସତ୍ୟ, ପ୍ରେମ ହେଉଛି ଚିରନ୍ତନ। ତେଣୁ ଯେମିତି ଆମେ ସତ୍ୟକୁ ଭଲ ପାଉଛନ୍ତି, ପ୍ରତ୍ୟେକ ମଣିଷ ସେଇଭଳି ପ୍ରେମକୁ ମଧ୍ୟ ଭଲ ଦୃଷ୍ଟିରେ ଦେଖିବା ଦରକାର। କାରଣ ପ୍ରେମ ଯୋଗୁଁ ଜୀବ ଜଗତ ଏ ଧରାପୃଷ୍ଠରେ ତିଷ୍ଠି ରହିଛନ୍ତି, ନହେଲେ କୌଣସି ଜୀବ ଏ ଧରାପୃଷ୍ଠରେ ତିଷ୍ଠି ପାରନ୍ତେ ନାହିଁ, ସମୂଳେ ବିଧ୍ୱଂସ ସ୍ତୂପ ଗଦାରେ ସ୍ତୂପିତ ହୋଇଯାଆନ୍ତେ। ତେଣୁ ସେଇ ଦୃଷ୍ଟିରୁ ମଣିଷ କଥା ତ ଅତି ନିଆରା କଥା। ମଣିଷ ତ ଜନ୍ମ ହେଲା ମାନେ ନଷ୍ଟ ହେଇଯିବା କଥା। କାରଣ ଯେଉଁ ମଣିଷ ପ୍ରେମକୁ ନେଇ ବଞ୍ଚେ, କାରଣ ମଣିଷ ଜନ୍ମ ସମୟରେ ଅନ୍ୟ ସବୁ ଜୀବମାନଙ୍କ ଠାରୁ ଅତି ଅସହାୟ ଭାବେ ଜନ୍ମଗ୍ରହଣ କରେ। କେବଳ ଗୋଟିଏ ଜିନିଷ ମଣିଷକୁ ବଞ୍ଚେଇ ରଖେ, ତାର ମାର ପ୍ରେମ ଭାବ। ମାର ପ୍ରେମ ଯୋଗୁଁ ସିଏ ଝାଡ଼ା ଗଲେ, ପରିସ୍ରା କଲେ, ତା ଉପରେ ମଧ୍ୟ ଝାଡ଼ା ଗଲେ ସେ ତାହାକୁ ନିର୍ବିକାର ଚିତ୍ତରେ କୌଣସି ଘୃଣାଭାବ ନ ରଖି ଅତି ପ୍ରେମର ତଟିନୀ ମଧ୍ୟରେ ତାହାକୁ ଗ୍ରହଣ କରେ। ତେଣୁ ଆମେ ଯେଉଁ ପ୍ରେମ କରୁଛନ୍ତି, ଗୋଟିଏ ପିଲାଟିଏ ଛୋଟଟେ ହେଉ ବା ବଡ଼ଟା ହେଉ, ସମସ୍ତେ ବୁଢ଼ା ହେଉ ବା ଟୋକା ହେଉ, ଝିଅ ହେଉ ବା ବୁଢ଼ୀ ହେଉ, ସମସ୍ତେ ପ୍ରେମ କରିବା ଉଚିତ। କାରଣ କେବେ ହେଲେ ତା ମା ପିଲାଟି ବେଳେ ଛୁଆଟାକୁ କେବେ ଘୃଣା କରିଛି କି? ପ୍ରେମ ଛଡା ଆଉ କିଛି କରିଛି କି? ମା ପାଖରୁ ଛୁଆଟା ପ୍ରଥମେ ଜନ୍ମ ହେଲା ଦିନ ପାଖରୁ ବଢିଲା ପର୍ଯ୍ୟନ୍ତ, ଜୀବନ ଗଢିବା ପର୍ଯ୍ୟନ୍ତ ସବୁଦିନ ପାଇଁ ତା ମାକୁ ପାଖରୁ ପ୍ରେମ ଛଡା ଆଉ କିଛି ପାଇଛି କି? ତାହାରି ଦ୍ୱାରା ହିଁ ବଞ୍ଚିଛି। ଯଦି ପ୍ରେମ ନଥାନ୍ତା, ଏ ଧରାପୃଷ୍ଠରେ ମନୁଷ୍ୟ ସମାଜ କେବେ ତିଷ୍ଠି ପାରିନଥାନ୍ତା। କାରଣ ଆମେ ଜାଣିଛନ୍ତି, ପ୍ରେମ ଜୀବନରେ ଲଢିବାର ଶକ୍ତି ଯୋଗାଏ, ଜୀବନ ଗଢିବାରେ ବାଟ ଦେଖାଏ ହେଉଛି ପ୍ରେମ। କାରଣ ସେଇ ପ୍ରେମ ଯୋଗୁଁ ମଣିଷ ଦେବତ୍ୱ ଆସନରେ ବସିପାରେ। ଯେଉଁ ମା ପାଖରୁ ଅମୃତ ତୁଲ୍ୟ ସ୍ତନ୍ୟ ପାନ କରି ଶିଶୁ ଛୁଆଟି ଏ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରେ, ସେଇଟା ହଉଛି ମୁଖ୍ୟ କଥା ହଉଛି ପ୍ରେମ। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ଯେତେବେଳେ ହଉଛି ଜଣେ ତାର ମା ପାଖରୁ ପ୍ରେମକୁ ତାର ଜନ୍ମ ହେଲା ଦିନ ପାଖରୁ ଶିଖିଛି, ଦେଖିଛି, ଉପଲବ୍ଧି କରିଛି। ଜନ୍ମ ମାତ୍ରକେ ସମସ୍ତେ ପ୍ରେମ ଯୋଗୁଁ ବଞ୍ଚିକି ରହିଛନ୍ତି। ମା ନଥିଲେ ପ୍ରେମ ନଥାନ୍ତା, ପ୍ରେମ ନ ଶିଖି ପାରିନଥାନ୍ତା ଏବଂ ପ୍ରେମ ନ ଶିଖି ପାରିଥିଲେ ଏ ଧରାପୃଷ୍ଠରେ ସେ ତିଷ୍ଠି ପାରିନଥାନ୍ତା। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ସେ ଜନ୍ମ ମାତ୍ର ହିଁ ପ୍ରେମ ଯୋଗୁଁ ତିଷ୍ଠି ପାରିଛି, ତେଣୁ ପ୍ରତ୍ୟେକ ଲୋକ ସେଇ ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତି ପ୍ରେମ କରିବା ଉଚିତ। କାରଣ ପ୍ରେମ ବିନା କିଛି ନାହିଁ, ପ୍ରେମ ବିନା ଜୀବନ ନିରର୍ଥକ। ତେଣୁ ପ୍ରେମ ଥିଲା, ପ୍ରେମ ଅଛି, ପ୍ରେମ ରହିବ। କାରଣ ଜନ୍ମ ଠାରୁ ମନୁଷ୍ୟ ପ୍ରେମ ଶିଖିଛି ଏବଂ ସେଇ ପ୍ରେମ ହିଁ ଏ ଜୀବନରେ ତାକୁ ଚାଲିବାର ରାହା, ଚାଲିବାର ସାହା, ଚାଲିବାର ଆହା ଯୋଗାଇଛି। ତେଣୁ ଆମେ ପ୍ରେମ ସମସ୍ତେ କରିବା ଉଚିତ।